ରାୟଗଡ଼ା ଜିଲ୍ଲାରେ 498 ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବ। ଏସବୁ ସ୍କୁଲର ଛାତ୍ରଛାତ୍ରୀ ନିକଟରେ ଥିବା ସ୍କୁଲରେ ପାଠ ପଢ଼ିବେ। ବିଦ୍ୟାଳୟରେ ତାଲା ପଡ଼ିବା ନିଷ୍ପତ୍ତିକୁ ଗ୍ରାମବାସୀମାନେ ସହଜରେ ହଜମ କରିପାରୁନାହାନ୍ତି। ବନ୍ଦ ହେବା ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ବିକଳ୍ପ ବ୍ୟବସ୍ଥା କରୁଥିବା ବିଷୟ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ତରଫରୁ ମଧ୍ୟ କୁହାଯାଇଛି।
ପ୍ରାଥମିକ ବିଦ୍ୟାଳୟରେ 20ରୁ କମ୍ ଉପସ୍ଥାନ ଥିବା ବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ରାୟଗଡ଼ା ଜିଲ୍ଲାରେ ବନ୍ଦ ହେବ 498 ପ୍ରାଥମିକ ବିଦ୍ୟାଳୟ। ସରକାରଙ୍କ ନିଷ୍ପତ୍ତିକୁ ଗ୍ରାମବାସୀ ଖୋଲାଖୋଲି ବିରୋଧ କରିଛନ୍ତି। ବିଶେଷ କରି ଆଦିବାସୀ ଅଞ୍ଚଳରେ ନିଜ ଗାଁ ଛାଡ଼ି ଅନ୍ୟ ଗାଁକୁ ଯାଇ ପାଠ ପଢ଼ିବା ପିଲାଙ୍କ ପାଇଁ ସହଜ ହେବନି ବୋଲି ଗାଁ ଲୋକେ କହୁଛନ୍ତି।
ଆଜ୍ଞା ବନ୍ଦ ହେଇଯିବ ବୋଲିକି ମୁଇଁ ଶୁଣିଲି। ତାପରେ ସେଥିପାଇଁ ମୁଇଁ କହୁଛି, ଆମ ସ୍କୁଲ ଆଜ୍ଞା ବନ୍ଦ ହେବାକୁ ଦରକାର ନାହିଁ। ଆମ ସ୍କୁଲ ଆଜ୍ଞା ବନ୍ଦ ହେଇଗଲେ ଆମ ଗାଁ ପାଇଁ ବେଶୀ ଅସୁବିଧା। ଆମର ଆଉ 60-40 ବର୍ଷ ଆଗରୁ ସ୍କୁଲ ଥିଲା। ଏବେ ଯଦି ଆପଣ ବନ୍ଦ କରିଦେଲେ ଆମର ପିଲାମାନେ କେଉଁଠି ଯାଇକି ପାଠ ପଢ଼ିବେ ଆଜ୍ଞା?
ଏଠି ଆମେ ସ୍କୁଲ ରହିବାକୁ ପଡ଼ିବ ସାର୍। ପିଲାମାନେ ବାହାରକୁ ଯାଇପାରିବେନି। ସାନ ସାନ ପିଲାମାନେ ବହୁତ ଅସୁବିଧା ହେବେ। ସେଟା ପାଇଁ ଏଠି ସ୍କୁଲ ରହିବା ପାଇଁ ବହୁତ ଅପେକ୍ଷା କରୁଛୁ।
ବାହାରକୁ ଯାଇକିନା ତାଙ୍କୁ ପଢ଼ ବୋଲି କହିକିନା ଆମେ ଆସିପାରିବୁ ନାହିଁ। ଏଠି ଆମକୁ ସ୍କୁଲ ଥିବାକୁ ପଡ଼ିବ। ସ୍କୁଲ କାଳେ କ'ଣ ସାର୍, ବେଶୀ ଦୂର ପଠେଇଦେଲେ ଆମକୁ ହେବ ସାର୍? ହେବନି, ଆମେ ଯାଇପାରିବୁ ନାହିଁ। ଆମକୁ ଏଠି ସ୍କୁଲ ଦରକାର।
ରାୟଗଡ଼ା ଜିଲ୍ଲାରେ କେବଳ ଶିକ୍ଷା ବିଭାଗର 1310 ଏବଂ କଲ୍ୟାଣ ବିଭାଗର 58ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ରାୟଗଡ଼ା ଜିଲ୍ଲାରେ ଏସବୁ ସ୍କୁଲରେ ପଢୁଛନ୍ତି 34,752 ଛାତ୍ରଛାତ୍ରୀ। କଲ୍ୟାଣ ବିଭାଗର ଆବାସିକ ବିଦ୍ୟାଳୟଗୁଡ଼ିକରେ ପ୍ରାୟ 10,000 ଜନଜାତି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବର୍ଷା ଦିନରେ ଚାଷବାସରେ ପରିବାରକୁ ସାହାଯ୍ୟ କରିବା ପାଇଁ ଅଧିକାଂଶ ଛାତ୍ରଛାତ୍ରୀ ସ୍କୁଲ ନ ଆସି ଜମିକୁ କିମ୍ବା ଡଙ୍ଗରକୁ ଚାଲିଯାଆନ୍ତି। ସେଥିପାଇଁ ବିଦ୍ୟାଳୟରେ ଉପସ୍ଥାନ ରହେନି।
ବର୍ତ୍ତମାନ ଆମର ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ଯେତିକି ଭେରିଫିକେସନ୍ ହେଇଛି, ସେଥିରୁ 320ଟା ସ୍କୁଲ ବନ୍ଦ ହେବ। 80ଟା ସ୍କୁଲରେ ବିଭିନ୍ନ ପ୍ରକାର ଯେଉଁ ବ୍ୟାରିୟର ଅଛି, ସେଇଥିପାଇଁ 80ଟା ସ୍କୁଲ ବନ୍ଦ ହେବ ନାହିଁ। ନିକଟ ସ୍କୁଲରେ ଆମେ ସେମାନଙ୍କୁ ଆଡ଼ମିସନ୍ କରେଇକିରି ଆଉ ଯେଉଁଠି ଯଦି ଇଣ୍ଟେରିୟରରେ ଅଛନ୍ତି ପିଲାମାନଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯିବ।
ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସରକାରଙ୍କର ନିୟମ ଅଛି। ଏଥିପାଇଁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ ମଧ୍ୟ କରୁଛନ୍ତି। କେତେବେଳେ କଳାପଟା ଅଭିଯାନ ତ କେତେବେଳେ ସର୍ବଶିକ୍ଷା ଅଭିଯାନ। ତାପରେ ବି ରାଜ୍ୟ ସରକାର ଜିଲ୍ଲାରେ ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ସ୍କୁଲକୁ ବନ୍ଦ କଲେ ଗ୍ରାମାଞ୍ଚଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିଯିବ। ଏଥିପାଇଁ ରାଜ୍ୟ ସରକାର ପୁନର୍ବାର ଚିନ୍ତା କରିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ଅମରରତନ ସାହୁ, କଳିଙ୍ଗ ଟିଭି।